ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିୟୋଜିତ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ କୋଭିଡ-19 ଟିକାର ପ୍ରିକସନାରୀ ଡୋଜ୍ ନେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ରେଳବାଇ ପାଇଁ 9734 କୋଟି ଟଙ୍କାର ବ୍ୟୟବରାଦ। ସେଥିମଧ୍ୟରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ 891 କୋଟି ଟଙ୍କା, ଅନୁଗୁଳ ସୁକିନ୍ଦା ପାଇଁ 475 କୋଟି, ହରିଦାସପୁର ପାରାଦୀପ ସକାଶେ 85 କୋଟି ଏବଂ ତାଳଚେର ବିମଲାଗଡ଼ ରେଳପଥ ନିମନ୍ତେ 250 କୋଟି ଟଙ୍କାର ମଞ୍ଜୁର କରାଯାଇଛି। କେନ୍ଦ୍ର ବଜେଟରେ ରେଳ ମନ୍ତ୍ରଣାଳୟ ପାଇଁ 1,40,000 କୋଟି ଟଙ୍କାର ବ୍ୟୟବରାଦ। ଜାତୀୟ ସଙ୍ଗୀତକୁ ଅବମାନନା କରିଥିବା ଅଭିଯୋଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନୋଟିସ ଜାରି କରିଛନ୍ତି କୋର୍ଟ। ମେଟାର କଠୋର ନିଷ୍ପତ୍ତି। ନୂଆ ନିୟମ ଅନୁସାରେ ବ୍ୟାନ୍ କଲା ହ୍ୱାଟ୍ସଆପ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ର end to end encryption messaging ସେବାର ହେଉଥିବା କିଛି ଦୁର୍ବ୍ୟବହାରକୁ ରୋକିବା ପାଇଁ ଚେଷ୍ଟା କରୁଛି କମ୍ପାନୀ। ପ୍ରଧାନମନ୍ତ୍ରୀ ଆବାସ, 7.5 ଲକ୍ଷ ପଞ୍ଜୀକୃତ ଅଯୋଗ୍ୟଙ୍କୁ ବାଦ୍ ଦେଇଛି ଓଡ଼ିଶା। 19 ବର୍ଷରୁ କମ୍ ବିଶ୍ୱକପ୍ ସେମିଫାଇନାଲରେ ଅଧିନାୟକ ୟଶ ଧୁଲଙ୍କ ଦମଦାର ଅର୍ଦ୍ଧଶତକ ସହାୟତାରେ ଅଷ୍ଟ୍ରେଲିଆକୁ 291 ରନ୍ରେ ଟାର୍ଗେଟ ଦେଇଛି ଭାରତ। ଜି ସାର୍ଥକର ମେଗା ରିଏଲିଟି ଗେମ୍ ଶୋ ଦାଦାଗିରିକୁ ଆସୁଛନ୍ତି କ୍ରିକେଟ ଜଗତର ଦାଦା। ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କରିବେ ଓଡ଼ିଆଙ୍କ ମନୋରଞ୍ଜନ। ଆର୍ଥିକ ସଙ୍କଟରେ ପଡ଼ିଥିବା ଶ୍ରୀଲଙ୍କାରେ ତୈଳ ଏବଂ ଶକ୍ତି ଅଭାବ ମଧ୍ୟ ଲାଗି ରହିଛି। ଜରୁରୀକାଳୀନ ସ୍ଥିତିରେ ତୈଳ କ୍ରୟ ପାଇଁ ଭାରତ ଶ୍ରୀଲଙ୍କାକୁ 500 ମିଲିୟନ ଡଲାର ଋଣ ଦେଇଛି। 15ରୁ 18 ବର୍ଷ ବୟସ୍କଙ୍କ ପିଲାଙ୍କୁ ଦିଆଯିବ ଦ୍ୱିତୀୟ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ। ଆଜିଠାରୁ 2 ଦିନ ବର୍ଷିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଗୁରୁବାରଠାରୁ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟରେ ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022-23 ଆର୍ଥିକ ବର୍ଷର ବଜେଟକୁ ବିକାଶଶୀଳ ବୋଲି କହିଛନ୍ତି। ଏଥିସହ ଦେଶରେ ଜିଡିପି 7ରୁ 8 ବର୍ଷ ମଧ୍ୟରେ 1 ଲକ୍ଷ କୋଟିରୁ ଅଧିକ ବଢିଥିବା ସେ ଦାବି କରିଛନ୍ତି। ପୁଣି ମୁହାଁମୁହିଁ ହୋଇଛନ୍ତି ଭାରତ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ। ଦକ୍ଷିଣ କାଶ୍ମୀରର ସୋପିଆଁ ଜିଲ୍ଲାରେ ନଦୀଗାମରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 57 ଦେଶରେ ବ୍ୟାପିଲାଣି ଓମିକ୍ରନର ଉପପ୍ରଜାତି। ବିଶ୍ୱରେ ଓମିକ୍ରନ ଭେରିଏଣ୍ଟ ଦ୍ରୁତ ଗତିରେ ବୃଦ୍ଧିକୁ ନେଇ ସତର୍କ କରାଇଲେ ହୁ। ଗତ 10 ସପ୍ତାହ ମଧ୍ୟରେ ବିଶ୍ୱରେ 8 କୋଟିରୁ ଅଧିକ ଓମିକ୍ରନ ମାମଲା ସାମ୍ନାକୁ ଆସିଛି। ଗତ 24 ଘଣ୍ଟା ମଧ୍ୟରେ 1,62,388 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ସଂକ୍ରମିତ ହୋଇ 1733 ଜଣଙ୍କର ମୃତ୍ୟୁ ହୋଇଛି। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କଲା ଭାରତୀୟ ନୌସେନା। ଆଫଗାନିସ୍ତାନରେ ଆଜିଠୁ ପୁଣି ଖୋଲିଲା 250 ବିଶ୍ୱବିଦ୍ୟାଳୟ। ଆସନ୍ତୁ ଆମେ ସଂକଳ୍ପ ନେବା, କରୋନା ନିୟମ ମାନି ମାସ୍କ ପିନ୍ଧିବା, ଭିଡ଼ରେ 2 ମିଟର ଦୂରତା ରଖିବା, ହାତ ଧୋଇବା, କରୋନା ସଂକ୍ରମଣ ଠାରୁ ଦୂରେଇ ରହିବା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ନମସ୍କାର।